Hello friends, welcome to all of you. Previous class ଆମେ 2016 ଠାରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ 2021ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା ଭଲ ଭାବରେ ପ୍ରତ୍ୟେକ କ୍ୱେଶ୍ଚନ୍କୁ। ତ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଯାଇ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରି ଆଜିର କ୍ଲାସ୍ଟିକୁ। ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି 41, ହ୍ରସ୍ୱ ସ୍ୱରସ୍ୟ ଉଚ୍ଚାରଣ କାଳଃ। ଆମେ ଜାଣିଛୁ ସ୍ୱର ତିନି ପ୍ରକାର, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଏବଂ ପ୍ଲୁତ ସ୍ୱର। ତ ପ୍ରତ୍ୟେକ ସ୍ୱରର ମାତ୍ରା ରହିଛି। ହ୍ରସ୍ୱ ସ୍ୱରର ମାତ୍ରା ଏଠି କ'ଣ? ଏକ ମାତ୍ରା କାଳ, ଦ୍ୱିମାତ୍ରା କାଳ, ତ୍ରିମାତ୍ରା କାଳ, ଚତୁର୍ମାତ୍ରା କାଳ। ତ ଏଠି ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ଏ, ଏକ ମାତ୍ରା କାଳ। ତ ଆମର ଗୋଟେ ଶ୍ଲୋକ ରହିଛି, ଏକ ମାତ୍ରା ଭବେତ୍ ହ୍ରସ୍ୱ, ଦ୍ୱିମାତ୍ରା ଦୀର୍ଘୋଚ୍ୟତେ, ତ୍ରିମାତ୍ରାସ୍ତୁ ପ୍ଲୁତୋଜ୍ଞ ବ୍ୟଞ୍ଜନମ ଚ ଅର୍ଦ୍ଧମାତ୍ରକମ୍। ଅର୍ଥାତ୍ ସେହି ଅନୁସାରେ ହ୍ରସ୍ୱ ସ୍ୱରର ଏକ ମାତ୍ରା ବିଶିଷ୍ଟ, ଦୀର୍ଘ ସ୍ୱର ଦ୍ୱିମାତ୍ରା ବିଶିଷ୍ଟ, ପ୍ଲୁତ ସ୍ୱର ତିନି ମାତ୍ରା ବିଶିଷ୍ଟ ଏବଂ ଲାଷ୍ଟରେ ବ୍ୟଞ୍ଜନ ବର୍ଣ୍ଣ ଯାହାକି ଅଛି ତାହା ଅର୍ଦ୍ଧମାତ୍ରା ବିଶିଷ୍ଟ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 42, ସଂସ୍କୃତ ଭାଷା ଶିକ୍ଷଣସ୍ୟ ଲକ୍ଷ୍ୟಂ ଭବତି। ଲକ୍ଷ୍ୟ ବା ଉଦ୍ଦେଶ୍ୟ କଥା ଏଠି ପଚରାଯାଇଛି। ଅର୍ଥ ଉପାର୍ଜନମ, କର୍ମ ନିଯୁକ୍ତି, ଜ୍ଞାନାତ୍ମକମ, ଧର୍ମାର୍ଜନମ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଜ୍ଞାନାତ୍ମକମ। କାହିଁକିନା ଆମେ ଜାଣିଛୁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଶିକ୍ଷଣରେ ହେଉଛି ତିନୋଟି, ତାହା ଜ୍ଞାନାତ୍ମକ, ଭାବାତ୍ମକ ଏବଂ ମନୋଗତ୍ୟାତ୍ମକ। ସେହି ଅନୁସାରେ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ option number C. Next question ରହିଛି, ଉଚ୍ଚାରିତ ରୂପା ବାଣୀ ପରା ପଶ୍ୟନ୍ତି ମଧ୍ୟମା ବୈଖରୀ। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୈଖରୀ, ଯାହାକୁ ପ୍ରକଟିତ ବାଣୀ ମଧ୍ୟ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ମହାକାବ୍ୟମ ଡ୍ୟାସ୍ ବଦ୍ଧମ, ପଦ୍ୟ, ଗଦ୍ୟ, ଶ୍ରୁତି, ସ୍ମୃତି। ମହାକାବ୍ୟରେ କିପରି ଭାବରେ ବଦ୍ଧ ହୋଇକି ଥାଏ? ପଦ୍ୟ ବା ଶ୍ଲୋକ ଆକାରରେ ଥାଏ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ option number A correct answer. Next question ରହିଛି 45, ଉଦାହରଣ ମାଧ୍ୟମେନ ସଂଜ୍ଞା ନିରୂପଣ ଭବତି। ଉଦାହରଣ ମାଧ୍ୟମରେ ସଂଜ୍ଞା ବା ନିୟମ ନିରୂପଣ କରାଯାଇଥାଏ, ତାହା କେଉଁ ପ୍ରଣାଳୀ? ଅବରୋହ ପ୍ରଣାଳୀ, ଆରୋହ ପ୍ରଣାଳୀ, ହ୍ୟୁରିଷ୍ଟିକ୍ ପ୍ରଣାଳୀ, ପରିୟୋଜନା ପ୍ରଣାଳୀ। ତ ବହୁତ ସହଜ କ୍ୱେଶ୍ଚନ୍ ଅଛି, ଆମେ ଜାଣିଛୁ ବାର ବାର ଏ କ୍ୱେଶ୍ଚନ୍ ମଧ୍ୟ ଆମର ରିପିଟେଡ୍ ହୁଏ। ତ ଉଦାହରଣ ମାଧ୍ୟମରେ ସଂଜ୍ଞା ନିରୂପଣ କରିବା ହେଉଛି ଆରୋହ ପ୍ରଣାଳୀ ବା ଆଗମନ ବିଧିଆକୁ କୁହାଯାଏ ଏବଂ ତାର ଓଲଟା ଠିକ୍ ନିୟମର ଉଦାହରଣ ତାହା ହେଉଛି ଅବରୋହ ପ୍ରଣାଳୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ମାହେଶ୍ୱର ସୂତ୍ରାଣି କତି? ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ। ଆମେ ଜାଣିଛୁ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଲିପୟଃ ଡ୍ୟାସ୍ ସ୍ମୃତା, ତ୍ରିବିଧା, ପଞ୍ଚଧା, ଚତୁର୍ଧା, ସପ୍ତଧା। ତ ଏଠି ରାଇଟ୍ ଆନ୍ସର ହେଉଛି ପଞ୍ଚଧା, ଲିପୟଃ ପଞ୍ଚଧା। ତ ଏଠି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଆମର ସେଇ ବୁକ୍ରୁ ରହିଛି। ଲିପି କହିଲେ ଯେଉଁ ପାଞ୍ଚଟି ପ୍ରକାର ରହିଛି, କ'ଣ କ'ଣ ରହିଛି ତାହା କହି ରଖିବେ। ପ୍ରଥମେ ରହିଛି ମୁଦ୍ରା ଲିପି, ଶିଳ୍ପଲିପି, ସାର୍ବଜନୀନ ଲିପି, କଲମ ଲେଖା ଲିପି ଏବଂ ମୁରୁଜ ଲିପି। ତ ଇଏ ହେଉଛି ଆମର ପାଞ୍ଚ ପ୍ରକାରର ଲିପି। ତେଣୁ 41 ନମ୍ବର କ୍ୱେଶ୍ଚନ୍ ରହିଛି, ଦେଖିବା, ଛଦ୍ମ ବ୍ୟାକରଣಂ ଭବତି, ପ୍ରକ୍ରିୟା ବ୍ୟାକରଣಂ, ସୂତ୍ରାତ୍ମକ ବ୍ୟାକରଣ, ବ୍ୟାଖ୍ୟାତ୍ମକ ବ୍ୟାକରଣ, ବ୍ୟାବହାରିକ ବ୍ୟାକରଣ। ଆମେ ଜାଣିଛୁ ବ୍ୟାକରଣ ଦୁଇ ପ୍ରକାରର, ତାତ୍ତ୍ୱିକ ବ୍ୟାକରଣ ଏବଂ ବ୍ୟାବହାରିକ ବ୍ୟାକରଣ। ଛଦ୍ମ ବ୍ୟାକରଣର ଅନ୍ୟ ନାମ ହେଉଛି ବ୍ୟାବହାରିକ ବ୍ୟାକରଣ। ତେଣୁ ଆମର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବ୍ୟାବହାରିକ ବ୍ୟାକରଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି 49, ଶବ୍ଦରୂପଂ ବିଷୟ। ଅର୍ଥାତ୍ ଯେଉଁ ଶବ୍ଦରୂପ ବିଷୟ ଅଛି, ଧାତୁରୂପ ବିଷୟ ଅଛି, ତାହା କେଉଁ ବିଷୟରୁ? ଗଦ୍ୟରୁ ନା ପଦ୍ୟରୁ ନା ଅନୁବାଦରୁ ନା ବ୍ୟାକରଣର? ତ ଏ ହେଉଛି ରାଇଟ୍ ଆନ୍ସର ହେବ, ବ୍ୟାକରଣର ଏକ ବିଷୟ ହେଉଛି ଶବ୍ଦରୂପ ବିଷୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି 50, ବ୍ୟାକରଣ ଶାସ୍ତ୍ରସ୍ୟ ନାମାନ୍ତରମ ଭାଷାଜ୍ଞାନମ, ଧ୍ୱନିଶାସ୍ତ୍ରମ, ଶବ୍ଦାନୁଶାସନମ, କାବ୍ୟମୀମାଂସା। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଶବ୍ଦାନୁଶାସନମ। ବ୍ୟାକରଣ ଶାସ୍ତ୍ରର ଅନ୍ୟ ନାମ ହେଉଛି ଶବ୍ଦାନୁଶାସନମ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, କସ୍ୟ ଉଚ୍ଚାରଣ ପ୍ରୟତ୍ନ, ସ୍ପୃଷ୍ଟ, ଈଷତ୍ ସ୍ପୃଷ୍ଟ, ବିବୃତ, ସମ୍ବୃତ। ଆମେ ଜାଣିଛୁ ଅକୁହ ବିସର୍ଜନାନାମ କଣ୍ଠ, କ ବର୍ଣ୍ଣ, ସେଥିପାଇଁ କ ବର୍ଗର କ ବର୍ଣ୍ଣ ଆସୁଛି, ତ ସ୍ପୃଷ୍ଟ ସ୍ପର୍ଶ ବର୍ଣ୍ଣ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ହଁ, କ ବର୍ଣ୍ଣସ୍ୟ ଉଚ୍ଚାରଣ ପ୍ରୟତ୍ନ ହେଉଛି ସ୍ପୃଷ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି 52, ପ୍ରତ୍ୟକ୍ଷ ପଦ୍ଧତେଃ ସୋପାନାନି, ଚତ୍ୱାରି, ପଞ୍ଚ, ଷଟ୍, ସପ୍ତ। ତ ରାଇଟ୍ ଆନ୍ସର ହେଉଛି ପଞ୍ଚ। ପ୍ରତ୍ୟକ୍ଷ ପଦ୍ଧତିର ପାଞ୍ଚଟି ସୋପାନ ଅଛି। ପ୍ରଥମ ସୋପାନ ହେଉଛି ପ୍ରସ୍ତୁତି, ଯାହାକୁ ପ୍ରିପାରେସନ୍ କୁହାଯାଏ। ଦ୍ୱିତୀୟ ସୋପାନ ଉପସ୍ଥାପନା, ପ୍ରେଜେଣ୍ଟେସନ୍। ତୃତୀୟ ସୋପାନ ତୁଳନା, କମ୍ପାରିଜନ୍। ଚତୁର୍ଥ ସୋପାନ ଆତ୍ମୀକରଣ, ଆସିମିଲେସନ୍। ପଞ୍ଚମ ସୋପାନ ହେଉଛି ପ୍ରୟୋଗ, ଆପ୍ଲିକେସନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କୀଦୃଶୀ ବିଦ୍ୟା ନ ବିଦ୍ୟା? କେଉଁ ବିଦ୍ୟା ବିଦ୍ୟା ନୁହେଁ ବୋଲି ଆମେ କହିବା? ପୁସ୍ତକସ୍ଥା, ଲୁପ୍ତା, ବିସ୍ମୃତା, ଅପ୍ରୟୁକ୍ତା। ପୁସ୍ତକରେ ଥିବା ବିଦ୍ୟା ବିଦ୍ୟା ନୁହେଁ ଯେତେ ପର୍ଯ୍ୟନ୍ତ ତାହା ଆମେ ନିଜ ମସ୍ତିଷ୍କରେ ଧାରଣ ନ କରିଛେ। ଅର୍ଥାତ୍ ତାହା ଯଦି ଠିକ୍ ସମୟରେ ଯଦି ଆମେ ତାକୁ ଉପଯୋଗ ନ କରିପାରିବା ବା ତାହା ମନେ ନ ପଡ଼ିବ ବା ତାହା ଆମେ କହି ନ ପାରିବା, ତାହେଲେ ବହିରେ ସେ ବିଦ୍ୟା ରହିକି କିଛି ଲାଭ ନଥାଏ। ଅର୍ଥାତ୍ ସେ ବିଦ୍ୟାକୁ ବିଦ୍ୟା ବୋଲି ଆମେ ଗଣନା କରିପାରିବା ନାହିଁ। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ପଠନ କୌଶଳେ ଗୃହୀତ ମାର୍ଗ। ଆମର ଯେଉଁ ଚାରୋଟି ସ୍କିଲ୍ ଅଛି, ପଠନ କୌଶଳରେ ଗୃହୀତ ମାର୍ଗ କ'ଣ କ'ଣ ତିନୋଟି ରହିଛି ଆମେ ଜାଣିଛୁ।
ଯେମିତି ମୁଖରତା, ଭାବଗ୍ରହଣୀୟତା ଏବଂ ପଠନ ଗତି, এই ତିନୋଟିକୁ ପଠନ କୌଶଳ ଗୃହୀତ ମାର୍ଗ କୁହାଯାଏ। ତେଣୁ ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭାବଗ୍ରହଣୀୟତା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ସାମାନ୍ୟ ଶ୍ରବଣ। ସାମାନ୍ୟ ଶ୍ରବଣ ଭିତରେ କେଉଁ ଶ୍ରବଣ ଆସୁଛି? ଦ୍ରୁତ ଶ୍ରବଣ, ମନ୍ଦ ଶ୍ରବଣ, ବାକ୍ୟ ଶ୍ରବଣ ଏବଂ ଏକାଗ୍ର ଶ୍ରବଣ। ସାମାନ୍ୟ ଶ୍ରବଣ ଭିତରେ ଏକାଗ୍ର ଶ୍ରବଣ ଅନ୍ତର୍ଭୁକ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି 56, ପରୋକ୍ଷ ପଦ୍ଧତି ହିଁ ବାହୁଲ୍ୟନ ପ୍ରୟୋଜ୍ୟତେ। ପରୋକ୍ଷ ପଦ୍ଧତି କେଉଁ ଭାଗରେ ଅଧିକ ପ୍ରୟୋଗ କରାଯାଇଥାଏ? ତ ଏ କ୍ୱେଶ୍ଚନ୍ ବାର ବାର ରିପିଟେଡ୍ କ୍ୱେଶ୍ଚନ୍। ଗଦ୍ୟ ଭାଗ, ପଦ୍ୟ ଭାଗେ, ବ୍ୟାକରଣ ଭାଗେ, ଅନୁବାଦ ଭାଗେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପଦ୍ୟ ଭାଗେ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଅଳ୍ପାକ୍ଷରମ ଡ୍ୟାସ୍। ଅଳ୍ପାକ୍ଷର ଅର୍ଥାତ୍ ଅଳ୍ପ ଅକ୍ଷର ବିଶିଷ୍ଟ ତାହା କ'ଣ? ସୂତ୍ର, ଭାଷ୍ୟ, ବିବରଣମ, ବୃତ୍ତି। ତାହା ହେଉଛି ସୂତ୍ରମ। ସୂତ୍ରମର ଅନ୍ୟାନ୍ୟ ମଧ୍ୟ ତାର ଲକ୍ଷଣ ରହିଛି, ସୂତ୍ରର ସଂଜ୍ଞା ରହିଛି, ଯେମିତି ଅଳ୍ପାକ୍ଷରମ ଅସନ୍ଦିଗ୍ଧମ ସାରବହ ବିଶ୍ୱତୋମୁଖମ ଅସ୍ତଭମ ନବଦ୍ୟଞ୍ଚ ସୂତ୍ରଂ ସୂତ୍ରବିଦ ବିଦୋହ। ଏହି ପ୍ରକାରର ସୂତ୍ରର ସଂଜ୍ଞା ରହିଛି, ଅଳ୍ପ ଅକ୍ଷର ବିଶିଷ୍ଟ, ସାରବତ, ଅସନ୍ଦିଗ୍ଧ ଭାବରେ। ତ ଏହା ହେଉଛି ସୂତ୍ରର ସଂଜ୍ଞା ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆରୋହ ପଦ୍ଧତେଃ ନାମାନ୍ତରମ। ଆରୋହ ପଦ୍ଧତିର ଅନ୍ୟ ନାମ କ'ଣ? ଉଚ୍ଚାରଣ ପଦ୍ଧତି, ପଠନ ପଦ୍ଧତି, ଶ୍ରବଣ ପଦ୍ଧତି, ଆବିଷ୍କାର ପଦ୍ଧତି। ରାଇଟ୍ ଆନ୍ସର୍ ହେଉଛି ଆବିଷ୍କାର ପଦ୍ଧତି। ଏ ମଧ୍ୟ କ୍ୱେଶ୍ଚନ୍ ରିପିଟେଡ୍। ପଦଚ୍ଛେଦ କ୍ରିୟତେ। ପଦଚ୍ଛେଦ କେଉଁଠାରେ କରାଯାଏ? ସୂତ୍ରେ, ବାର୍ତ୍ତିକେ, ଭାଷ୍ୟେ, ବ୍ୟାଖ୍ୟାନେ। ତ ରାଇଟ୍ ଆନ୍ସର୍ ହେଉଛି ବ୍ୟାଖ୍ୟାନେ। ଆମେ ଜାଣିଛେ ବ୍ୟାକରଣର ସର୍ଟ ବ୍ୟାଖ୍ୟାନ ରହିଛି, ଯେମିତି ପଦଚ୍ଛେଦ, ପଦାର୍ଥୋକ୍ତି, ବିଗ୍ରହ, ବାକ୍ୟ ଯୋଜନା, ଆକ୍ଷେପାର୍ଥ ଏବଂ ସମାଧାନ। ତେଣୁ ପଦଚ୍ଛେଦ ବ୍ୟାଖ୍ୟାନରେ କରାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି 60, ସମସ୍ତ ପଦସ୍ୟ ଅବବୋଧ ନିମିତ୍ତಂ ବାକ୍ୟମ। ସମସ୍ତ ପଦର ଅବବୋଧ ନିମିତ୍ତ ବାକ୍ୟକୁ କ'ଣ କୁହାଯାଏ? ବିବରଣ, ବୃତ୍ତି, ବିଗ୍ରହ, ପଦଚୟ। ରାଇଟ୍ ଆନ୍ସର୍ ହେଉଛି ବିଗ୍ରହ। ତାପରେ ତାର ସମାସ ବାହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଶ୍ଲୋକେ ସାମାନ୍ୟତଃ ପାଦାନାଂ ସଂଖ୍ୟା। ଶ୍ଲୋକରେ ସାମାନ୍ୟତଃ ପାଦ ସଂଖ୍ୟା କେତେ ଥାଏ? 5, 3, 4, 6। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 4। 4 କିମ୍ବା 2 ଥାଏ। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4, ଅର୍ଥାତ୍ 4, ଯେଉଁଟାକି ସି ଆନ୍ସର୍ ଠିକ୍ ହେଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି 62, ମୁଖଭାଷଣମ ଡ୍ୟାସ୍ ପ୍ରମାଣମ। ବିଦ୍ୟା, ଧ୍ୱନି, ଶବ୍ଦ, ଅର୍ଥ। ରାଇଟ୍ ଆନ୍ସର୍ ହେଉଛି ମୁଖଭାଷଣମ ବିଦ୍ୟା ପ୍ରମାଣମ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସ୍ୱରେଣ ୟତ୍ ପଠ୍ୟତେ ତତ୍। ସ୍ୱରରେ ସହିତ ଯାହା ପଢ଼ାଯାଏ ତାକୁ କ'ଣ କୁହାଯାଏ? ମନ୍ଦ ପଠନ, ସସ୍ୱର ପଠନ, ମନ୍ଦ ପଠନ, ଦ୍ରୁତ ପଠନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସସ୍ୱର ପଠନ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଶୀଘ୍ର ଶୀଘ୍ର ପଠନମ ଡ୍ୟାସ୍ ପଠନମ। ଅର୍ଥାତ୍ ଶୀଘ୍ର ଶୀଘ୍ର ପଠନକୁ କେଉଁ ପଠନ କୁହାଯାଏ? ଅବଘୋଷ ପଠନ, ଯନ୍ତ୍ରବତ ପଠନ, ଆକ୍ଷରିକ ପଠନ ଏବଂ ଲୟଯୁକ୍ତ ପଠନ। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଯନ୍ତ୍ରବତ ପଠନ। ଶୀଘ୍ର ଶୀଘ୍ର ପଠନକୁ ଯନ୍ତ୍ରଗତ ପଠନ କୁହାଯାଏ। ଅର୍ଥାତ୍ ମୌନ ପଠନର ଯେଉଁଟାକି ଦୁଇଟା ଟାଇପ୍ ରହିଛି, ଯନ୍ତ୍ରବତ ପଠନ ଆଉ ଗୋଟେ ଅବଘୋଷ ପଠନ। ମୌନ ସମୟରେ ଯେଉଁଟାକି ଶୀଘ୍ର ଶୀଘ୍ର ପଢ଼ାଯାଏ ତାହା ହେଉଛି ଯନ୍ତ୍ରବତ ପଠନ ଏବଂ ଟିକେ ଗୁଣୁଗୁଣୁ ହେଇ ଶବ୍ଦ ଉଚ୍ଚାରଣ କରି ତାହା ହେଉଛି ଅବଘୋଷ ପଠନ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଖଣ୍ଡାନ୍ୱୟ ପ୍ରୟୁଜ୍ୟତେ। ଖଣ୍ଡାନ୍ୱୟ କେଉଁ ଭାଗରେ ପ୍ରୟୋଜିତ କରାଯାଏ? ଗଦ୍ୟେ, ପଦ୍ୟେ, ବ୍ୟାକରଣେ, ଅନୁବାଦେ। ଖଣ୍ଡାନ୍ୱୟ ଅନ୍ୱୟ କଥା କହିଲାଣି ବା ଦଣ୍ଡାନ୍ୱୟ ଦୁଇଟି ଯାକ ପଦ୍ୟରେ ଗ୍ରହଣ କରାଯାଇଥାଏ। 66 ନମ୍ବର କ୍ୱେଶ୍ଚନ୍, ନାଟ୍ୟାଭିନୟନ ଡ୍ୟାସ୍ ଦକ୍ଷତାୟାः ଶିକ୍ଷଣं ଭବତି। ପଠନ, ଭାଷଣ, ଶ୍ରବଣ, ଲେଖନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାଷଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଶ୍ରବଣ କୌଶଳ ପ୍ରକ୍ରିୟାୟାः ଅଙ୍ଗମ। ଶ୍ରବଣ କୌଶଳ ପ୍ରକ୍ରିୟାର ଅଙ୍ଗ କେଉଁଟି? ଚୟନାତ୍ମକ ଶ୍ରବଣ, ଉଚ୍ଚ ଶ୍ରବଣ, ମନ୍ଦ ଶ୍ରବଣ, ଗମ୍ଭୀର ଶ୍ରବଣ। ଶ୍ରବଣ କୌଶଳ ପ୍ରକ୍ରିୟାର ଏକ ଅଙ୍ଗ ହେଉଛି ଚୟନାତ୍ମକ ଶ୍ରବଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି 68, ଉଚ୍ଚୈ ପାଠଃ ଡ୍ୟାସ୍। ଉଚ୍ଚୈ ପାଠଃ କରଣୀୟଃ, ନିଷିଦ୍ଧଃ, ପ୍ରଶସ୍ତଃ, ଶୋଭନୀୟଃ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନିଷିଦ୍ଧଃ। ଉଚ୍ଚୈ ପାଠ, ଉଚ୍ଚରେ ପାଠ କରିବା ତାହା ହେଉଛି ନିଷିଦ୍ଧ ଅଟେ, ଅର୍ଥାତ୍ ମନ୍ଦ ପାଠର ଏକ ଉଦାହରଣ କହିପାରିବା। ଏବଂ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଅନ୍ୟାନ୍ୟ କ'ଣ ତାର ରହିଛି ଗୁଣ ଶ୍ଲୋକ ହିସାବରେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 69, ଅକ୍ଷରସ୍ୟ ଅନୁକରଣେନ ଭବତି। ତ ଏଇ ଯେଉଁ କହିଥିଲି, ଏଇ ଯେଉଁ କେତୋଟି ଆମର ଲେଖାର ବିଧି ରହିଛି ତାହାକୁ ଭଲ ଭାବରେ ମନେ ରଖିବେ, କେଉଁଟା ପ୍ରତିଲେଖ, କେଉଁଟା ଅନୁଲେଖ, କେଉଁଟା ଶ୍ରୁତଲେଖ, କେଉଁଟା ରଚନା ଲେଖ। ତ ଏଥିରୁ ପ୍ରତ୍ୟେକ ଇଏରେ ଯେଉଁଟା ହେଲେ ବି ଗୋଟେ ଆସିବ। ଅକ୍ଷରସ୍ୟ ଅନୁକରଣେନ ଭବତି, ଅକ୍ଷରର ଅନୁକରଣ କରିବା ତାହା ହେଉଛି ଆମର ଅନୁଲେଖ ବିଧି। ପ୍ରତିଲେଖ ବିଧି କ'ଣ? ଡାଇରେକ୍ଟ ଯେମିତି ଜେରକ୍ସ କରାଯାଏ, ଅର୍ଥାତ୍ କୌଣସି ବୁକ୍ରୁ କୌଣସି ପେଜ୍କୁ ଆମେ ଯେତେବେଳେ ଲେଖୁଛେ, ଯେଉଁଠି ଯେମିତି ଲେଖା ହେଇଥିବ, ଯେତେଟା ପାରାଗ୍ରାଫ ହେଇଥିବ, ଯେଉଁଠି କମା ପୂର୍ଣ୍ଣଚ୍ଛେଦ ଯେମିତି ବି ଦିଆହେଇଥିବ, ତାକୁ ଆମେ ଠିକ୍ ସେହିପରି ଦେବା। ଇଏ ହେଉଛି ପ୍ରତିଲେଖ ବିଧି। ଦେନ୍ ଶ୍ରୁତଲେଖ ବିଧି ଆମେ ଜାଣିଛୁ, କୌଣସି ପାରାଗ୍ରାଫ ଆମକୁ ଶିକ୍ଷକ ଡାକିଥାନ୍ତି, ଆମେ ତାକୁ ଲେଖିଥାଉ ଶୁଣି, ଯାହାଦ୍ୱାରା ଆମର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ, ତାହା ହେଉଛି ଶ୍ରୁତଲେଖ।
ରଚନା ଲେଖ ବିଧି, ଏଠି ସର୍ଜନାତ୍ମକତାର ବିକାଶ ମଧ୍ୟ ହୋଇଥାଏ। କୌଣସି ବିଷୟ ବା କୌଣସି ଏସେ ରାଇଟିଂ ଆମେ ଯାହାକୁ କହିପାରିବା, କୌଣସି ଟପିକ୍ ଦିଆଗଲେ ଆମେ ସେଠି ତାକୁ ଭାବିକି ଆମେ ନିଜେ ଲେଖିଥାଉ, ତାହା ହେଉଛି ରଚନା ଲେଖ ବିଧି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ 70, ଲିଖନ ପ୍ରଣାଳୀ ବିଶେଷତଃ ଦୃଶ୍ୟତେ ବ୍ୟବହାରେଷୁ, ଶ୍ରବଣ ଅଭ୍ୟାସେ, ପଠନ ଅଭ୍ୟାସେ, ଉଚ୍ଚାରଣ ଦୋଷେ। ତ ରାଇଟ୍ ଆନ୍ସର୍ ହେଉଛି ବ୍ୟବହାରେଷୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପତି ଶବ୍ଦସ୍ୟ ତୃତୀୟା ଏକବଚନ, ପତିନା, ପତ୍ୟା, ପତ୍ୟେ, ପତ୍ୟୋଃ। ପତି ଶବ୍ଦସ୍ୟ ତୃତୀୟା ଏକବଚନ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପତ୍ୟା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ୟଦ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ଷଷ୍ଠୀ ବହୁବଚନ ରୂପಂ, ୟୟା, ୟାଭ୍ୟାମ, ୟାସାମ ନା ୟସ୍ୟାମ। ତ ଏଠି ରାଇଟ୍ ଆନ୍ସର୍ ହେଉଛି, ଯେହେତୁ ସ୍ତ୍ରୀଲିଙ୍ଗରେ କଥା କହିଛି, ୟାସାମ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 73, ଚତୁର୍ ନପୁଂସକଲିଙ୍ଗେ ପ୍ରଥମାୟାମ ଚତ୍ୱାରି, ଚତ୍ୱାରଃ, ଚତସ୍ରଃ, ଚତୁର୍ନାମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଚତ୍ୱାରି। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି କ୍ରିୟାନ୍ୱୟୀ। କ୍ରିୟାନ୍ୱୟୀ ଶବ୍ଦର ଅର୍ଥ କ'ଣ? ଅର୍ଥାତ୍ କ୍ରିୟା ସହିତ ଯାହାର ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? ସମାସ, ବାକ୍ୟମ, ପଦମ, କାରକମ। ରାଇଟ୍ ଆନ୍ସର୍ ହେଉଛି କାରକମ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ, ଆମେ ଜାଣିଛୁ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 75, ଆ ଉପସର୍ଗ ପୂର୍ବକ ଗମ୍ ଧାତୁ ଲୁଟ୍ ଲକାର ପ୍ରଥମ ପୁରୁଷ ଏକବଚନ, ଆଗଚ୍ଛତି, ଆଗଚ୍ଛେତ, ଆଗଚ୍ଛତ, ଆଗମିଷ୍ୟତି। ରାଇଟ୍ ଆନ୍ସର୍ ହେଉଛି ଆଗମିଷ୍ୟତି। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି 76, ପରିଯୁକ୍ତକାରः ଶୁଦ୍ଧଂ ପଦଂ ନିରୂପୟତ ବା ଶୁଦ୍ଧଂ ନିଷ୍ପନ୍ନଂ ରୂପಂ, ପରିଷ୍କାରः, ପରିକାରः, ପରିଷ୍କାରः, ପରିଷ୍କାରः। ସବୁବେଳେ ମନେ ରଖିବେ ପରିଷ୍କାର ଏକ ମୂର୍ଦ୍ଧନ୍ୟାସ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 77 କ୍ୱେଶ୍ଚନ୍ ରହିଛି ଦେଖିବା, ପାଚକ ସ୍ତ୍ରୀ ପ୍ରତ୍ୟୟ ରୂପମ, ପାଚକାଃ, ପାଚକମ୍, ପାଚିକା, ପାଚିକାଃ। ରାଇଟ୍ ଆନ୍ସର୍ ପାଚିକା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ପଠ ଯୁକ୍ତ ଶତ୍ରୁ ପ୍ରତ୍ୟୟ, ପଠତ, ପଠମାନଃ, ପଠନମ, ପଠିତବାନ। ରାଇଟ୍ ଆନ୍ସର୍ ପଠତ। ପଠମାନରେ ସାନଜ ପ୍ରତ୍ୟୟ ଲାଗିଛି, ପଠନମରେ ଲ୍ୟୁଟ୍ ପ୍ରତ୍ୟୟ ଲାଗିଛି, ପଠିତବାନରେ ତବତୁ ପ୍ରତ୍ୟୟ ଲାଗିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଦଧି ଯୁକ୍ତ ଆନୟ ସନ୍ଧି ନିଷ୍ପନ୍ନଂ ରୂପମ, ଦଧି ଆନୟ, ଦଧ୍ୟାନୟ, ଦଧିନୟ, ଦଧଦାନୟ। ରାଇଟ୍ ଆନ୍ସର୍ ହେଉଛି ଦଧ୍ୟାନୟ। ହ୍ରସ୍ୱଇ କିମ୍ବା ଦୀର୍ଘଇ ପରେ ଅ ବା ଆ ଥିଲେ ସେଠି ଆମର ୟ ଆଦେଶ ହୋଇଥାଏ, ତେଣୁ ଦଧ୍ୟାନୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଯାହାକୁ, ହଁ, ଏଠି ଆମର ସନ୍ଧିରେ ହେଉଛି ୟଣ ସନ୍ଧି। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ରାମଯୁକ୍ତ ଇନ ଶୁଦ୍ଧଂ ନିଷ୍ପନ୍ନଂ ରୂପମ, ରାମାୟଣ, ରାମାୟଣ, ରାମୟନ, ରାମାୟଣ। ରାଇଟ୍ ଆନ୍ସର୍ ହେଉଛି ରାମାୟଣ। ଣତ୍ୱ ବିଧି ଅନୁସାରେ ନ ସ୍ଥାନରେ ନ ହୋଇଛି, ଯେହେତୁ ର ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଗଦ୍ୟ ଭାଗ ଏବଂ ପଦ୍ୟ ଭାଗରୁ ରହିଛି। ଗଦ୍ୟ ଭାଗଟି ରହିଛି ଆମର ସିଂହ ଶୃଗାଳ ଶିଶୁ କଥାରୁ, ଏବଂ ଦ୍ୱିତୀୟରେ ଯେଉଁ ପଦ୍ୟ ଭାଗଟି ରହିଛି ତାହା ଆମର ଅଭିଜ୍ଞାନ ଶାକୁନ୍ତଳମର ଏକ ପ୍ରଥମ ଅଙ୍କରୁ ରହିଛି। ଯେମିତି କରେ କହିଛି, କସ୍ମିଂଚିତ୍ ଦେଶେ ସିଂହ ଦମ୍ପତି ପ୍ରତିବସତଃ ସ୍ମ। କୌଣସି ଏକ ଦେଶରେ ସିଂହ ଦମ୍ପତି ବାସ କରୁଥିଲେ। ଅଥ ସିଂହୀ ପୁତ୍ରଦ୍ୱୟମ୍ ଅଜୀଜନତ। ଏହାପରେ କିଛି ଦିନ ପରେ ସିଂହୀ କ'ଣ କଲା ନା ଦୁଇଟି ପୁଅକୁ ଜନ୍ମ ଦେଲା। ସିଂହ ଅପି ନିତ୍ୟମେବ ମୃଗାନ ବ୍ୟାପାଦ୍ୟ ସିଂହୀ ଦଦାତି। ସିଂହ ମଧ୍ୟ କ'ଣ କରେ, ସବୁବେଳେ ମୃଗ ଗୁଡ଼ିକୁ ବା ଜନ୍ତୁମାନଙ୍କୁ ମାରି, ଏଠି ମୃଗର ଅର୍ଥ ହେଉଛି ଜନ୍ତୁ ମାନଙ୍କୁ ମାରି ସିଂହୀକୁ ପ୍ରଦାନ କରେ। ଅନ୍ୟସ୍ମିନ୍ ଅହନେ ତେନ କିମପି ସତ୍ୱം ନା ଆସାଦିତମ୍। ଥରେ କ'ଣ ହେଇଛି, ଅନ୍ୟ ଏକ ଦିନରେ କୌଣସି ସତ୍ୱ ବା କୌଣସି ଜୀବ ତା ଦ୍ୱାରା ପ୍ରାପ୍ତ ହୋଇନାହିଁ। ବନେ ଭ୍ରମତ ଅପି ତସ୍ୟ ରବି ଅସ୍ତମ ଗତଃ। ବଣରେ ବୁଲୁ ବୁଲୁ ସୂର୍ଯ୍ୟ ମଧ୍ୟ ଅସ୍ତ ହୋଇଗଲେଣି। ଅଥ ତେନ ସ୍ୱଗୃହମ୍ ଆଗଚ୍ଛତା ଶୃଗାଳ ଶିଶୁଃ ପ୍ରାପ୍ତଃ। ଏହାପରେ ସେ ଆସିବା ସମୟରେ ନିଜ ଘରକୁ ବା ନିଜ ଗୃହକୁ ଏକ ଶୃଗାଳ ଶିଶୁକୁ ସେ ପାଇଛି। ତଂ ଚ ବାଲମ୍ ଅୟମ୍ ଇତି ଅବଧାୟ ଯତ୍ନେନ ଦଂଷ୍ଟ୍ରା ମଧ୍ୟଗତಂ କୃତ୍ୱା ସିଂହେ ଜୀବନ୍ତମେବ ସମର୍ପିତବାନ। ସେଇ ଶୃଗାଳ ଶିଶୁଟିକୁ ଶିଶୁ ବୋଲି ମନେକରି ତାକୁ ମାରିନାହିଁ ଏବଂ ଆଣି ତାକୁ ସିଂହୀକୁ ସମର୍ପିତ କରିଛି। ତ ସେହି ଅନୁସାରେ ଆମେ ପଢ଼ିଲେ ଅନୁଚ୍ଛେଦଟିକୁ। ଏହାର ଏବେ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମେ ଅଛି କସ୍ମିଂଚିତ୍, ଏହାର ସନ୍ଧି ବିଚ୍ଛେଦ କ'ଣ? କସ୍ମିନ୍ ଯୁକ୍ତ ଚିତ୍, କସ୍ମାତ୍ ଯୁକ୍ତ ଚିତ୍, କହ ଯୁକ୍ତ ଚିତ୍, କୟୋହ ଯୁକ୍ତ ଚିତ୍। ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଏ କସ୍ମିନ୍ ଯୁକ୍ତ ଚିତ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସତ୍ୱମ, ଏଇ ଏବେ କହିଲି ଜଷ୍ଟ ସେ ପ୍ରାସଙ୍ଗିକ ଅର୍ଥ କିମ୍ ଦ୍ରବ୍ୟମ ଅସବହ ବ୍ୟବସାୟ ଜନ୍ତୁ। ତ ଏଇଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ଜନ୍ତୁ। କୌଣସି ଜନ୍ତୁ ପାଇଲା ନାହିଁ ବା ପ୍ରାପ୍ତ ହେଲା ନାହିଁ। ଶୃଗାଳ ଶିଶୁ, ଏହାର ସମାସ କ'ଣ ହେବ? ବହୁବ୍ରୀହି ସମାସ, କର୍ମଧାରୟ ସମାସ, ତତ୍ପୁରୁଷ ସମାସ, ଦ୍ୱିଗୁ ସମାସ। ଶୃଗାଳ୍ୟାଃ ଶିଶୁଃ, ଶୃଗାଳ ଶିଶୁଃ। 10th class ବୁକ୍ରୁ ମଧ୍ୟ ଦେଖିପାରିବେ କିମ୍ବା ବ୍ୟାକରଣ ଦର୍ପଣ ବୁକ୍ରୁ ମଧ୍ୟ ଦେଖିପାରିବେ, ସେଠି ମଧ୍ୟ ଅଛି ଷଷ୍ଠୀ ତତ୍ପୁରୁଷ ସମାସର ଉଦାହରଣ। ତ ରାଇଟ୍ ଆନ୍ସର୍ ହେଉଛି ତତ୍ପୁରୁଷ ସମାସ।
ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି 84, ତେନ କରଣେ ତୃତୀୟା, ହେତୌ ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା, ଅଙ୍ଗ ବିକାରେ ତୃତୀୟା। ତ ତେନକୁ ଆମେ ପାଇବା ପାଇଁ ହେଲେ ଆମକୁ ଟିକେ ସେ ବାକ୍ୟଟିକୁ ପଢ଼ିବା ପାଇଁ ପଡ଼ିବ, କାରଣ ଯେହେତୁ କୌଣସି ସକାରଣ ବିଭକ୍ତି ପଚାରୁଛି, ତ ଆମେ ସେଠି ବାକ୍ୟଟିକୁ ଭଲ ଭାବରେ ପଢ଼ି ଜାଣିପାରିବା ଏଠି କେଉଁ ପ୍ରକାରର ସକାରଣ ବିଭକ୍ତି ଲାଗିଛି। ତ ଏଠି ଦେଖନ୍ତୁ ତେନ କେଉଁଠି ଅଛି। ଏଠି କହିଛି ଅଥ ତେନ ସ୍ୱଗୃହମ୍ ଆଗଚ୍ଛତା ଶୃଗାଳ ଶିଶୁ ପ୍ରାପ୍ତ। ଏହାପରେ ତା ଦ୍ୱାରା ଯେତେବେଳେ ନିଜ ଘରକୁ ଆସିଛି ସେତେବେଳେ ଶୃଗାଳ ଶିଶୁଟିକୁ ପ୍ରାପ୍ତ ହୋଇଛି, ଅର୍ଥାତ୍ ଏଠି ତା ଦ୍ୱାରା ଅର୍ଥାତ୍ କର୍ତ୍ତାଟା ଏଠି ଅନୁକ୍ତ ହେଇଯାଇଛି ବା ଅପ୍ରଧାନ ହେଇଯାଇଛି, ତେଣୁ ତୃତୀୟ ବିଭକ୍ତି ଲାଗିଛି। ତ ସେଇ ହିସାବରେ ଆମର ହେବ ଅନୁକ୍ତେ କର୍ତ୍ତରି ତୃତୀୟ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 85 ନମ୍ବର କ୍ୱେଶ୍ଚନ୍, ସିଂହେଇ ଏହାର କ'ଣ ହେବ? ସେ ମଧ୍ୟ ପଚାରିଛି ସକାରଣ ବିଭକ୍ତି। କଥନାର୍ଥେ ଚତୁର୍ଥୀ, ସମ୍ପ୍ରଦାନେ ଚତୁର୍ଥୀ, ତାଦର୍ଥେ ଚତୁର୍ଥୀ, ତ୍ୱಂ ରୂପେ ଚତୁର୍ଥୀ। ତ ଏଠି କହିଛି ତଂ ଚ ବାଲ ଅୟମ ଇତି ଅବଧାର୍ୟ ୟତ୍ନେନ ଦଂଷ୍ଟ୍ରା ମଧ୍ୟ ଗତಂ କୃତ୍ୱା ସିଂହେ ଜୀବନ୍ତମିବ ସମର୍ପିତବାନ, ବା ପୂର୍ବରୁ ବି ଗୋଟେ ଅଛି ମୃଗାନ ବ୍ୟାପାଦ୍ୟ ସିଂହେ ଦଦାତି। ତ ଏଠି ସିଂହୀକୁ ପ୍ରଦାନ କରୁଛି, ଦାନ କରୁଛି, ସେହି ଅର୍ଥରେ ଆମର ସମ୍ପ୍ରଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି ସିଂହେଇ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଅତିରଂହସା କର୍ମଧାରୟ ସମାସ, ବହୁବ୍ରୀହି ସମାସ, ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ ନା ଅବ୍ୟୟୀଭାବ ସମାସ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଏଠି ବହୁବ୍ରୀହି ସମାସ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଭ୍ରମତଃ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭ୍ରମଯୁକ୍ତ ଶତ୍ରୁ, ଭ୍ରମଯୁକ୍ତ କ୍ତ, ଭ୍ରମଯୁକ୍ତ କ୍ତବତୁ, ଭ୍ରମଯୁକ୍ତ ତ୍ୱା। ତ ରାଇଟ୍ ଆନ୍ସର୍ ହେଉଛି ଭ୍ରମତଃ ଭ୍ରମଯୁକ୍ତ ଶତ୍ରୁ, କାହିଁକି ନା ମୂଳ ଶବ୍ଦ ହେଉଛି ଭ୍ରମତ, ଭ୍ରମତରୁ ଭ୍ରମତଃ ହେଇଛି, ଅର୍ଥାତ୍ ବଣରେ ଦେଖିବେ ସେଠି ଆମର ଯେଉଁ ଲେଖା ହେଇଛି ବାକ୍ୟର ଅର୍ଥ ମଧ୍ୟ ମୁଁ ଦେଖାଇ ଦେଉଛି। ଯେମିତି ଅଛି ବନେ ଭ୍ରମତଃ ଅପି ତସ୍ୟ ରବିରସ୍ତମ ଗତଃ, ବଣରେ ବୁଲୁ ବୁଲୁ ମଧ୍ୟ ରବି ଅସ୍ତ ହେଇଗଲେ। ତ ଏଠି ସମାପିକା କ୍ରିୟା ଅର୍ଥରେ ଥିବାବେଳେ ଏଠି ଅଛି ଆମର ଅସମାପିକା କ୍ରିୟା ଅର୍ଥରେ, ତେଣୁକରି ଆମର ସେଠି ଭ୍ରମତରୁ ଭ୍ରମତଃ ଯେହେତୁ ହେଇଛି ଶତ୍ରୁ ପ୍ରତ୍ୟୟ ଲାଗିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାରଙ୍ଗେଣ ଅସ୍ୟ ପ୍ରାସଙ୍ଗିକ ଅର୍ଥ। ଏହା ଆମର ଆସିଛି ଶ୍ଲୋକରୁ ଆସିଛି, କହିଛି ତବାସ୍ମି ଗୀତରାଗେଣ ହରିଣ ପ୍ରସମ୍ଭ ହୃତଃ ଏଷ ରାଜେବ ଦୁଷ୍ୟନ୍ତଃ ସାରଙ୍ଗେଣ ଅତିରହଂସା। ତ ଏଠି କହିଛି ସାରଙ୍ଗେଣ ଏହାର ପ୍ରାସଙ୍ଗିକ ଅର୍ଥ କ'ଣ? ଭ୍ରମରେଣ, ଚାତକେନ, ହରିଣା ବା ପକ୍ଷିଣା। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହରିଣେନ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ରାଜେବ ଏହାର ସନ୍ଧି ବିଚ୍ଛେଦ କ'ଣ ହେବ? ରାଜନ ଯୁକ୍ତ ଇବ, ରାଜା ଯୁକ୍ତ ଇବ, ରାଜ୍ଞା ଯୁକ୍ତ ଇବ, ରାଗି ଯୁକ୍ତ ଇବ। ରାଇଟ୍ ଆନ୍ସର୍ ହେଉଛି ରାଜା ଯୁକ୍ତ ଇବ। ଅ ବା ଆ ପରେ ହ୍ରସ୍ୱ ବା ଦୀର୍ଘ ହେଇଥିଲେ ସେଠି ଏ ହୁଏ ଅଦେଙ୍ଗୁଣ ଅନୁସାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ହୃତଃ ଏହାର ସକାରଣ ବିଭକ୍ତି କ'ଣ ହେବ? କର୍ତ୍ତରୀ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ସମ୍ବୋଧନେ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ରାଇଟ୍ ଆନ୍ସର୍ ହେଉଛି ଉକ୍ତେ କର୍ମଣି ପ୍ରଥମା। 91 ନମ୍ବର କ୍ୱେଶ୍ଚନ୍ ମାଳତୀ ମାଧବମ କୃତିଃ। ତେବେଠାରୁ ଆମର କବିକାବ୍ୟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ମାଳତୀ ମାଧବ କାହାର କୃତି? କାଳିଦାସଙ୍କର, ଭାସସ୍ୟ, ଭବଭୂତେଃ, ଶ୍ରୀହର୍ଷସ୍ୟ। ରାଇଟ୍ ଆନ୍ସର୍ ହେଉଛି ଭବଭୂତେଃ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି କାଳିଦାସସ୍ୟ ମହାକାବ୍ୟ ସଂଖ୍ୟା। କାଳିଦାସଙ୍କର ମହାକାବ୍ୟ ସଂଖ୍ୟା କେତୋଟି? 2, 3, 4, 5। ଆମେ ଜାଣିଛୁ ଦୁଇଟି, ଗୋଟେ ରଘୁବଂଶମ ଆଉ ଗୋଟେ ହେଉଛି କୁମାର ସମ୍ଭବ। ରଘୁବଂଶମରେ 19ଟି ସର୍ଗ ଥିବାବେଳେ କୁମାର ସମ୍ଭବମରେ 17ଟି ସର୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ବାଣଭଟ୍ଟସ୍ୟ କାଦମ୍ବରୀ ଏକ କଥା ଚମ୍ପୁ ବିରୁଦ୍ଧମ ଆଖ୍ୟାୟିକା। Most important question, repeated question ବାର ବାର। ବାଣଭଟ୍ଟଙ୍କ କାଦମ୍ବରୀ ହେଉଛି ଏକ କଥା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ବୈରାଗ୍ୟ ଶତକସ୍ୟ କବିଃ ଭବଭୂତେଃ, ଭର୍ତ୍ତୃହରି, ଶ୍ରୀହର୍ଷ, ମାଘ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଭର୍ତ୍ତୃହରି। ଭାସସ୍ୟ କୃତୟଃ 10, 11, 12, 13। ଭାସସ୍ୟ କୃତୟଃ 13, 13 ନାଟକ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ନୈଷଧ୍ୟ କାବ୍ୟସ୍ୟ କଥାବସ୍ତୁନଃ ଆଧାର ଗ୍ରନ୍ଥଃ। ରାମାୟଣ, ମହାଭାରତ, ବିଷ୍ଣୁପୁରାଣ, ଭାଗବତମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ମହାଭାରତମ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ନଳଚମ୍ପୁ କୃତି କ୍ଷେମେନ୍ଦ୍ରସ୍ୟ, ଭୋଜଦେବସ୍ୟ, ତ୍ରିବିକ୍ରମ ଭଟ୍ଟସ୍ୟ, ବାଣଭଟ୍ଟସ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ତ୍ରିବିକ୍ରମ ଭଟ୍ଟ, ଯାହାର ଅନ୍ୟ ନାମ ହେଉଛି ଯମୁନା ତ୍ରିବିକ୍ରମ। ଏହାର ଯେଉଁ ନଳଚମ୍ପୁ ରହିଛି ତାଙ୍କର କୃତି ଏକ ଚମ୍ପୁ କାବ୍ୟ ଅଟେ, ତାହାର ଅନ୍ୟ ନାମ ମଧ୍ୟ ଦମୟନ୍ତୀ ଚମ୍ପୁ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଗୀତ ଗୋବିନ୍ଦସ୍ୟ ପ୍ରଣେତା ରୂପ ଗୋସ୍ୱାମୀ, ଯୋଗ ଗୋସ୍ୱାମୀ, ଜୟଦେବ, ବିଶ୍ୱନାଥ। ରାଇଟ୍ ଆନ୍ସର୍ ହେଉଛି ଜୟଦେବ। ଇଏ ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଦଣ୍ଡିନଃ ପ୍ରବନ୍ଧାଃ, ଇଏ ମଧ୍ୟ ରିପିଟେଡ୍। ତ୍ରୟଃ ଚତ୍ୱାର ପଞ୍ଚ ଷଟ୍। ଦଣ୍ଡିନଙ୍କର ପ୍ରବନ୍ଧ କେତୋଟି ରହିଛି? ତ୍ରୟଃ ଗୋଟେ ଦଶକୁମାର ଚରିତମ ନାମରେ ଏକ ଗଦ୍ୟଭାଗ ରହିଛି, ଅବନ୍ତୀ ସୁନ୍ଦରୀ କଥା ରହିଛି, କାବ୍ୟାଦର୍ଶ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଶକୁନ୍ତଳାୟାଃ ଜନନୀ ଉର୍ବଶୀ, ରମ୍ଭା, ମେନକା, ଚିତ୍ରାଙ୍ଗଦା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ମେନକା।
ତ ଇଏ ଥିଲା ଆମର 60 କ୍ୱେଶ୍ଚନ୍। I Hope ଭଲ ଭାବରେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ମଧ୍ୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଗକୁ ସେୟାର ମଧ୍ୟ କରନ୍ତୁ। କିମ୍ବା କୌଣସି କ୍ୱେଶ୍ଚନ୍ରେ ଯଦି ଡାଉଟ୍ ମଧ୍ୟ ଥାଏ ବା କୌଣସି କ୍ୱେଶ୍ଚନ୍ ବୁଝିପାରିନାହାନ୍ତି, ତାହେଲେ କମେଣ୍ଟରେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ମଧ୍ୟ କମେଣ୍ଟ କରିପାରିବେ। ତ ଆଜିର କ୍ଲାସ୍ରେ ଏଇଠି ରହୁଛି। ବହୁତ ବହୁତ ଧନ୍ୟବାଦ।